ଡଜନେରୁ ଅଧିକ ମନ୍ତ୍ରୀଙ୍କୁ ଅପଦସ୍ଥ କଲେଣି ଲୋକେ। ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ ସାମ୍ନା କରିପାରୁନାହାନ୍ତି ମନ୍ତ୍ରୀ। ଗାଁ ଗାଁରେ ଠେଲାପେଲା, ଛତ୍ରଭଙ୍ଗ ଦେଉଛନ୍ତି ମନ୍ତ୍ରୀ। ବିଧାୟକଙ୍କ କଥା ନ କହିବା ଭଲ। କାକଟପୁରରେ କ୍ରିଡାମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡାରେ ସମୀର ରଂଜନ ଦାସ, ସଇଁତଳାରେ ଟୁକୁନି ସାହୁ, ଢେଙ୍କାନାଳ ସଦରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଝାରସୁଗୁଡ଼ାରେ ବେଲପାହାଡରେ ନବ ଦାସ, କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ର। ତାଲିକା ଏମିତି ବେଶ ଲମ୍ବା। ସବୁଠି ମନ୍ତ୍ରୀଙ୍କୁ ଧୁଲେଉଛନ୍ତି ଲୋକେ। ପ୍ରାୟ ଡଜନେରୁ ଅଧିକ ମନ୍ତ୍ରୀ ବିରୋଧକୁ ସାମ୍ନା କଲେଣି। ବିଧାୟକଙ୍କ କଥା ନ କହିବା ଭଲ। ଦୀର୍ଘ 3 ବର୍ଷ ପରେ ନିଜ ରୋଷ ଝାଡ଼ିବାକୁ ଏକ ସୁଯୋଗ ପାଇଛନ୍ତି ଭୋଟର। ଯେଉଁ ଆଶା ନେଇ ସେମାନେ 2019ରେ ବିଜେଡିକୁ କ୍ଷମତାକୁ ଆଣିଥିଲେ, ତାର ପରବର୍ତ୍ତୀ ସମୟରେ ଲୋକଙ୍କଠାରୁ ନିଜକୁ ଦୂରେଇ ରଖିଥିଲେ ବିଧାୟକ ଓ ମନ୍ତ୍ରୀ। ଆଉ ପଞ୍ଚାୟତ ନିର୍ବାଚନ ସମୟରେ ନିଜ ଅସନ୍ତୋଷ ଝାଡୁଛନ୍ତି ଲୋକେ। ସିଧାସଳଖ ମନ୍ତ୍ରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା ବି କରୁଛନ୍ତି, ଯାହାକୁ ନେଇ ଅନେକ ବିଧାୟକ ଓ ମନ୍ତ୍ରୀଙ୍କ ମଧ୍ୟରେ କୋକୁଆ ଭୟ। ଏପରିକି ଅନେକ ବିବାଦୀୟ ଗାଁକୁ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି।
ସବୁ ଜାଗାରେ ଆମ ନାଁ କହୁଛନ୍ତି, ମାନେ ବର୍ତ୍ତମାନ ବିଜୁ ଜନତା ଦଳ ଏତେ ଅଛି, ଇଏ ଆକର୍ଷଣ ଅଛି ଲୋକଙ୍କ ପାଖରେ ସବୁ ଜାଗାରେ। ମାନେ ଆପଣ ବିଶ୍ୱାସ କରିବେ, 3 ଜଣ 4 ଜଣ କ୍ୟାଣ୍ଡିଡେଟ୍ ସବୁ ସରପଞ୍ଚ ସମିତି ସହ ବିଜୁ ଜନତା ଦଳରେ ଛପେଇକି ମଧ୍ୟ ଆମ ନାଁରେ ମାରୁଛନ୍ତି।
ମାରୁଛନ୍ତି।
ତେଣୁ ଆମେ କେତେ କାହାକୁ କରିବୁ, ଇଏ କରିବୁ, ତମେ ନୁହଁ, ଅମକ ନୁହଁ, ଏତେ କଥା କରିବାକୁ। ତେଣୁ ଆମେ ମୁଁ ପ୍ରାୟ ଆମର ଏଇ 9ଟା ପଞ୍ଚାୟତରେ, ବର୍ଷଣ ମୁଁ କହିଦେଉଛି, 9ଟା ପଞ୍ଚାୟତରେ ଗୋଟେ କି 2ଟା ପଞ୍ଚାୟତ ଆମର ଯେଉଁଠି ପୁରା କ୍ୟାଣ୍ଡିଡେଟ୍ ଅଛନ୍ତି ଶଙ୍କର ମାନେ ସରପଞ୍ଚ ସମିତି ସବୁ, ଆମେ ସେତିକି କହୁଛୁ। ଆଉ 7ଟା ପଞ୍ଚାୟତରେ ଆମେ କାହାରି ନାଁ କହୁନୁ।
ସରକାର ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ବିକାଶର ଗୋଲାପୀ ଚିତ୍ର ଆଙ୍କୁଛନ୍ତି। ଗାଁ ଗାଁରେ ବିକାଶ ପହଞ୍ଚିଛି ବୋଲି ନାରା ଦେଉଛନ୍ତି। ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗାଁରେ ଖାଲି ସମସ୍ୟା ଆଉ ସମସ୍ୟା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ନିଜ ଅଞ୍ଚଳରେ ଖୁଲମ ଖୋଲା ବିରୋଧ। ଲଗାତାର ଭାବରେ ସେ ବିରୋଧର ସାମ୍ନା କରିଆସୁଛନ୍ତି। ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କୁ ହଟହଟା ହେବାକୁ ପଡ଼ିଛି। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଲୋକ ଘେରି ମୌଳିକ ସୁବିଧାରୁ ବଞ୍ଚିତ କଥା କହିଛନ୍ତି। ଏଭଳି ସ୍ଥିତି ପ୍ରାୟ ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେଡିର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି।
ଭୋଟ ଦେଇକି ଯଦି ଆମେ ଜଣକୁ ନିର୍ବାଚିତ କରିକି ଯଦି ସେଇ ନିର୍ବାଚିତ ପ୍ରାର୍ଥୀ ଯଦି ସେ କାମଟା କରିପାରୁନାହାନ୍ତି, ତାହେଲେ ଆମେ ଭୋଟ ଦେବା କ'ଣ ପାଇଁ? ଆମର ଅଧିକାର କାହିଁ? ଆମର ମୌଳିକ ଅଧିକାର ଆମେ ବଞ୍ଚିତ ହୋଇଛେ, କ'ଣ ପାଇଁ ଆମେ ଭୋଟ ଦେବା?
ଆମର ସମସ୍ୟା ହେଉଛି ପାଣି ବର୍ତ୍ତମାନ, ଆଉ ରାସ୍ତାଟା। ପାଣିର ଏ 9 ବର୍ଷ, 9 ମାସ ହେଲାଣି, ଏଇ ପାଣିର ଆମେ କୌଣସି ସୁବିଧା ପାଇପାରୁନୁ, ଟ୍ୟୁବୱେଲ୍ ପାଣି। ଆଉ ରାସ୍ତାରେ ବର୍ଷା ଦିନେ ଆମେ ଟୋଟାଲ୍ ଛୁଆ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଏଇଟା ହିଁ ଆମର ବର୍ତ୍ତମାନ ବିଶେଷ ସମସ୍ୟା ହେଇକି ଛିଡ଼ା ହେଇଛି।
2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ଯଦି ସେମିଫାଇନାଲରେ ଏଭଳି ସ୍ଥିତି, ଫାଇନାଲ ମ୍ୟାଚ୍ରେ କ'ଣ ହେବ ତାହା ସମସ୍ତଙ୍କୁ ଜଣା। Bureau report, Odisha reporter.